ଇରମ ମାଟି ବଳିଦାନ, ତ୍ୟାଗ, ତିତିକ୍ଷା, ସଂଗ୍ରାମ ମାଟି। ଆଜିର ପବିତ୍ର ସ୍ମୃତିସଭା 81 ବର୍ଷ ତଳର ଇରମ ଐତିହାସିକ ଏହି ମେଲଣ ପଡ଼ିଆ ଭାରତ ଛାଡ଼ ଆନ୍ଦୋଳନ ଗୁଳିକାଣ୍ଡର ସ୍ମାରକୀ। ହେ ମହାଭାଗ, ଏଇ ନେଇ ଘେରଦ 8 ଗୋଟି ଗ୍ରାମ ପଞ୍ଚାୟତ ଅଖଣ୍ଡ ଭାରତବର୍ଷରେ ଏକ ଭୂଖଣ୍ଡ ଗଠିତ ହୋଇଛି, ଯାହାର ଦକ୍ଷିଣ ପ୍ରବେଶ ପଥ ଲବଣତୀର୍ଥ ଚୂଡ଼ାମଣି ନିକଟ ଶାଶୁବୋହୂ ମନ୍ଦିର ପାର୍ଶ୍ୱରେ କଳକଳ ହୋଇ ବହିଯାଇଛି। ପୂର୍ଣ୍ଣତୟା ଗମେଇ ଉତ୍ତର ଦିଗରେ ପାହାଡ଼ି କନ୍ୟା କାଂସମାସ ପ୍ଲାବିତ କରୁଛି। ଏ ମାଟିର ଗରିମାକୁ 1942 ମସିହା ସେପ୍ଟେମ୍ବର 28 ତାରିଖ ମେଲଣ ପଡ଼ିଆରେ ରୁଣ୍ଡ ହୋଇଥିଲେ 5000 ଲୋକ। ସେଦିନ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଥିଲା ଆଉ 30 ମିନିଟ୍। ସମସ୍ତଙ୍କ ଘରେ ଅପେକ୍ଷା କରିଥାନ୍ତି ଘରକୁ ଫେରିବେ ସଂଗ୍ରାମୀମାନେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ନିଷ୍ଠୁର ଇଂରାଜୀ ଫୌଜମାନେ କରିଥିଲେ ଗୁଳି ବର୍ଷଣ। ଭାରତବର୍ଷର ଶେଷ ସ୍ୱାଧୀନ ସଂଗ୍ରାମରେ ଟଳି ପଡ଼ିଥିଲେ 65 ବର୍ଷୀୟ ପରିବେୟା। 14 ବର୍ଷର ବଙ୍କଳ ବିଜୁଳି ଦାସ 302 ରାଉଣ୍ଡ ଗୁଳିରେ 29 ଜଣ ଶହୀଦ ହେବା ସହିତ 56 ଜଣ ଆହତ ହୋଇଥିଲେ। ସନାତନ ବେହେରାଠାରୁ ଆରମ୍ଭ କରି ସଂଗ୍ରାମ ନାୟକ ମଣିବେଶ ପର୍ଯ୍ୟନ୍ତ ରକ୍ତାକ୍ତ ହୋଇଥିଲେ। ସନ୍ତାନମାନଙ୍କର ରକ୍ତରେ ଭିଜି ଯାଇଥିଲା ମେଲଣ ପଡ଼ିଆର ମାଟି। ନହଣ ପୋଖରୀ ହୋଇଯାଇଥିଲା ରକ୍ତବର୍ଣ୍ଣ। ବନ୍ଦ ହୋଇଯାଉଥିଲା ବ୍ରଜମା କାଳୀ ମନ୍ଦିରର ସନ୍ଧ୍ୟା ଆଳତୀ। ନୀରବ ହୋଇଯାଇଥିଲା ବାଞ୍ଛାନିଧି ଚକଲା। ସମସ୍ତଙ୍କ ଘରୁ ଶୁଭୁଥିଲା କ୍ରନ୍ଦନର ସ୍ୱର। ଭୟରେ ଲୁଚି ଯାଉଥିଲେ ସାଧାରଣ ଜନତା। ସମସ୍ତ ଶହୀଦମାନଙ୍କୁ ଦିଆଯାଇଥିଲା ଗଣସମାଧି। ଏ ନୁହେଁ ସମାଧି ରକତର ବେଦୀ ମୁକତି ମାଣିକ ଶିଳା। ସେଇ ଶିଳା ତଳେ ସାଇତା ହୋଇଛି ଶହୀଦର ଜୀବନ ଯୋଡ଼ା। ଏଥିରେ ଯୋଗଦାନ କରିଥିଲେ ଭାରତର ମୁକ୍ତି ସଂଗ୍ରାମ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଐତିହାସିକ ରକ୍ତତୀର୍ଥ ଇରମରେ ବଳିଦାନ ଦେଇଥିବା ଶହୀଦମାନଙ୍କୁ 81ତମ ଶହୀଦ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲ ମହୋଦୟ ଏବଂ ବାସୁଦେବପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ଇରମ ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
जिंदगी है। Without thee life is death. अगर तू नहीं है तो फिर जिंदगी भी मौत है। For thy sake death is life, without thee life is. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ଶହୀଦ ଦିବସ ଉପଲକ୍ଷେ ଏଠି ସାଧାରଣ ସଭା ଅନୁଷ୍ଠିତ ହେଉଥିଲା। ଏଠି ଆମ ଗହଣରେ ଉପସ୍ଥିତ ଥିଲେ ଆମ ଓଡ଼ିଶାର ଯେ ଗର୍ବ ଗୌରବ ଯେ ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ଗଣେଶଲାଲ ଜି ମହୋଦୟ ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ଆମର ଯେଉଁ ରାଜ୍ୟ ସରକାରଙ୍କର ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁମାନେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଯେଉଁ 29 ଜଣ ଶହୀଦ ହୋଇଥିଲେ ଏବଂ 56 ଜଣ ଆହତ ହୋଇଥିଲେ, ଏ ଶହୀଦମାନଙ୍କ ଭିତରେ ଜଣେ ଥିଲେ ମହିଳା ଶହୀଦ, ତାଙ୍କ ନାଁ ହେଉଛି ପରିବୟ। ତାଙ୍କର ମଧ୍ୟ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ସେଇ ପରିବୟଙ୍କର ଦାୟାଦ ହିସାବରେ ଆଜି ବାସୁଦେବପୁରବାସୀ ମୋତେ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ସାଂସଦ ଭାବରେ ଯାହା କର୍ତ୍ତବ୍ୟ କରିବା କଥା, ଏ ଅଞ୍ଚଳରେ ବିକାଶ କରିବା କଥା, ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଠାରେ ଦାବି ରଖିଛି ଏହା ଜାତୀୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏହା ମଧ୍ୟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ତେଣୁ ଏ ଅଞ୍ଚଳର ଉନ୍ନତି ବା ଏ ଯେଉଁ ରକ୍ତତୀର୍ଥ ଇରମର ଯେଉଁ ବଳିଦାନ ଦେଇଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ ଯେଉଁ ସାଂସଦ ହିସାବରେ ବା ବାସୁଦେବପୁର ଅଞ୍ଚଳର ବୋହୂ ହିସାବରେ ମୁଁ ନିଶ୍ଚିତ ଚେଷ୍ଟା କରିବି, ଏଥିରେ ସନ୍ଦେହ ନାହିଁ।
ଆରାଧନା ରାଉତ, ମୁଁ ଇରମ ଗ୍ରାମ।
ଆଜି ଯେଉଁ ଶହୀଦ ଦିବସ ହେଉଛି, ଆପଣ କ'ଣ?
ଧୋଇଲାଣି ଏଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦିଶିର ତାଜା ରକତରେ ଜର ଜର। ସୁତରାଂ ଏଇ ସେଇ ମାଟି, ଏଇ ସେଇ ପୁଣ୍ୟ ମାଟି, ଇରମ ମାଟି, ଯେଉଁ ମାଟିରେ କି ଅନେକ ଆଷାଢ଼ର ବାରିଧାର ପରେ ବି ଆଜି ବି ଲାଲ ଦେଖାଯାଏ। ଏଇ ମାଟିରେ 29 ଜଣ ବୀର ଶହୀଦ ହେଇଥିଲେ, 56 ଜଣ ବୀର ଆହତ ହୋଇଥିଲେ। ଏଠାରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଜନ୍ମ ହୋଇଥିଲା। ତାଙ୍କର ଅଗ୍ନିବର୍ଷୀ କବିତା କହ କହ କେଉଁ ଜାତି ପାଇଛି ମୁକତି କରି।
କବିତାରେ ଇରମବାସୀ ଉଦ୍ବୋଧିତ ହୋଇ ଉଠିଥିଲେ ଏବଂ ସେମାନେ ଏହି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବାକୁ ଆଗେଇ ଆସିଥିଲେ। ଯେହେତୁ ଆମେ ଇରମର ଦାୟାଦ, ତେଣୁ ସେ ବୀରମାନଙ୍କୁ ମନେ ପକାଇବା ପାଇଁ ଏହି ସ୍ମରଣୀୟ ଦିବସରେ ଆମେ ତାକୁ ଧୁମଧାମର ସହକାରେ ପାଳନ କରୁଛେ। ତେଣୁ ଆମର ବି କର୍ତ୍ତବ୍ୟ ସେମାନଙ୍କ ପରି ଆମେ ଦେଶ ସେବା କରିବା, ଦେଶର ନାଁ ରଖିବା। ତେଣୁ ଆମମାନଙ୍କୁ ଉନ୍ନତି ପଥରେ ଆଗେଇବାକୁ ହେଲେ ଅଧିକ ପଠନର ଆବଶ୍ୟକତା ରହିଛି, ଆମ ଇରମରେ ଏକ ପାଠାଗାରର ଆବଶ୍ୟକତା ରହିଛି। ତା ପାରିଲେ ଆମେ ସରକାରଙ୍କ ଠାରେ ଇରମର ଛାତ୍ରଛାତ୍ରୀ ଚିରକୃତଜ୍ଞ ହୋଇ ରୁହନ୍ତୁ। ତେଣୁ ପରିଶେଷରେ କହିବି, ସ୍ୱାଧୀନ ସୂର୍ଯ୍ୟ ଆଜି ହସୁଛି ରେ ହସୁଛି ଇରମ ମାଟି, ସୁନାର ଫସଲ ଖେଳେ କେରି କେରି ରକ୍ତଦାନର ଭେଟି, ଏ କେଉଁ ତୀର୍ଥର ଧୂଳି, ଏ କେଉଁ ତୀର୍ଥର ଧୂଳି, ରକ୍ତ ତୀର୍ଥ ଇରମ ମାଟିକୁ ପୁଣ୍ୟରେ ଯିବ ବଳି, ପୁଣ୍ୟରେ ଯିବ ବଳି। ଏତିକି କହିଗଲି।
ଏ ଯେଉଁ ଶହୀଦ ଦିବସ ପାଳନ ହେଉଛି ଇରମରେ, ଆପଣ ଆସିଛନ୍ତି, ଇରମ ବାବଦରେ କ'ଣ କହିବେ?
ପ୍ରଥମତଃ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଆମର ସମସ୍ତ ଇରମର ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆଜି ହେଉଛି ଆମମାନଙ୍କ ପାଇଁ ବହୁତ ବଡ଼ ଗର୍ବର ଦିନ। ଖାଲି ଆମେ ନୁହେଁ, ସାରା ଓଡ଼ିଶା, ସାରା ଭାରତ ଏଇ ଦିନକୁ ହିଁ ଗର୍ବରେ ଚିନ୍ତା କରୁଛି, କାହିଁକିନା ଏଇ ବାସୁଦେବପୁର ମାଟିର ଇରମ ମାଟି, ଯେଉଁଟାକି ଆମର ରକ୍ତ ତୀର୍ଥ ନାମରେ ନାମିତ ହୋଇଛି, ଆମର ବଳିଦାନର ମାଟି। ତେଣୁ ଆମେ ତା ପାଇଁ ନିଜକୁ ବହୁତ ଅନୁଭବ ଗର୍ବ ଅନୁଭବ କରୁଛୁ। 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ଆମର ଯେଉଁ ଇଂରେଜମାନଙ୍କର ଗୁଳିରେ ଆମ ସମସ୍ତ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣ ହରାଇଥିଲେ। ସେଥିମଧ୍ୟରୁ ଜଣେ ମହିଳା ମଧ୍ୟ ଥିଲେ, ଯାହାର ନାଁ ହେଲା କାଦମ୍ବରୀ ବେହେରା। ଏବଂ ସେମାନଙ୍କ ସମସ୍ତଙ୍କୁ ମୋ ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତେଣୁ ଆଜିର ଦିନ ଏକ ଗର୍ବର ଦିନ ଏବଂ ଆମେ ଏଇଥିପାଇଁ ନିଜକୁ ଗର୍ବ ଯେ ଏ ବଳିଦାନର ମାଟି। ଆମ ସରକାର ତରଫରୁ ଆଜି ସମସ୍ତେ ଆସି ଏଠାରେ ମାଲ୍ୟାର୍ପଣ କଲୁ ଏବଂ ଆଜି ଓଡ଼ିଶାର ପ୍ରଧାନମନ୍ତ୍ରୀ ଆମର ମାନନୀୟ ମହାମହିମ ନବୀନ ପଟ୍ଟନାୟକ ମହୋଦୟ ଆସିଛନ୍ତି ଏବଂ ମାନନୀୟ ଅଶ୍ୱିନୀ ବୈଷ୍ଣବ ମହୋଦୟ ଆସିଛନ୍ତି, ଆମର ସାଂସଦ ଅଛନ୍ତି, ମାନନୀୟ ସାଂସଦ ଅଛନ୍ତି, ସେମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି।
ସମାଜସେବୀ। ଆଜି ଶହୀଦ ଦିବସ ପାଳନ ହେଉଛି, ଆପଣ ଇରମରେ ଆସିଛନ୍ତି, କ'ଣ କହିବେ ଆଜିର ଇରମ ଉପରେ ବିପଦ ପାଳନ?
ଦେଖନ୍ତୁ, ଆଜିର ଏଇ ଯେଉଁ ଶହୀଦ ଦିବସ ପାଳନ ହେଉଛି, ଆଜିର ଦିନଟି ଆମକୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଭାରତ ସ୍ୱାଧୀନ ହେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ସେମାନଙ୍କୁ ମନେ ପକାଇବାର ଦିନ। ଏବଂ ମୁଁ ଗର୍ବ ଅନୁଭବ କରୁଛି, ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇ ବୀର ଶହୀଦ ମାଟିରେ ଜନ୍ମ ଆମର। ଆମେ ସେଇ ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ମୋ ସାଙ୍ଗରେ ଆସିଥିବା ଯୁବବନ୍ଧୁମାନେ ଏବଂ ମୁରବୀମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମେ ଏଠାରେ ଆସି ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ବାସୁଦେବପୁର ମାଟି, ଇରମ ମାଟି ସବୁବେଳେ ସଦାସର୍ବଦା ଭାରତ ସ୍ୱାଧୀନ ପାଇଁ ଯେଉଁ ଅବଦାନ ଦେଇଯାଇଛି, ଯେଉଁ ବଳିଦାନ ଦେଇଯାଇଛି, ତାହା ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ପାଇଁ ଗର୍ବ।